ଏଥର ଗାବାରେ କ'ଣ ଜିତି ପାରିବ ଟିମ୍ ଇଣ୍ଡିଆ ନା ମହଙ୍ଗା ପଡ଼ିବ ରୋହିତଙ୍କ ନିଷ୍ପତ୍ତି? ହଁ ଦର୍ଶକ ବନ୍ଧୁ, ବ୍ରିସବେନ୍ ଗାବାରେ ଚାଲିଥିବା ତୃତୀୟ ଟେଷ୍ଟ ବର୍ତ୍ତମାନ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଛି। କାରଣ ଦୀର୍ଘ 10 ବର୍ଷ ପରେ ରୋହିତଙ୍କ ଏଭଳି ନିଷ୍ପତ୍ତି ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ବର୍ତ୍ତମାନ ଭାରତ ପାଇଁ ଆହୁରି କଷ୍ଟକର ହେବାରେ ଲାଗିଛି। ଦୁଇଟି ଟେଷ୍ଟ ପରେ ସିରିଜ୍ 1-1ରେ ବରାବର ରହିଥିଲା ବେଳେ ଗତକାଲିଠୁ ଆରମ୍ଭ ହୋଇଛି ତୃତୀୟ ଟେଷ୍ଟ। ତେବେ ଏହି ଟେଷ୍ଟରେ ଭାରତ ଏକ ସାହସିକ ତଥା ବଡ଼ ନିଷ୍ପତ୍ତି ନେଇଛି। 10 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ଏଭଳି ନିଷ୍ପତ୍ତି ନେଇଛନ୍ତି ଅଧିନାୟକ ରୋହିତ। ତେଣୁ ଦଳ ପାଇଁ ଏହା କେତେ ସଫଳ ପାଲଟିବ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ପକାଇଥିଲେ। ତେବେ ଏଥିରେ ରୋହିତ ଶର୍ମା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ଭାରତର ଅଧିନାୟକ ଭାବରେ 10 ବର୍ଷର ଏକ ପରମ୍ପରାକୁ ଭାଙ୍ଗିଥିଲେ ରୋହିତ ଶର୍ମା। ଏହି 10 ବର୍ଷ ଭିତରେ ଭାରତର କୌଣସି ଅଧିନାୟକ ବିଦେଶୀ ଗ୍ରାଉଣ୍ଡରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇନାହାନ୍ତି। 2014 ମସିହା ପରେ ରୋହିତ ଶର୍ମା ପ୍ରଥମ ଥର ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ 2014ରେ ନ୍ୟୁଜିଲାଣ୍ଡ ବିପକ୍ଷ ୱେଲିଂଟନ୍ ଟେଷ୍ଟରେ ଏଭଳି ନିଷ୍ପତ୍ତି ନେଇଥିଲେ। କହିଦେବାକୁ ଚାହିଁବି, ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଅନେକ ଥର ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି, ଯାହାକି ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଅଷ୍ଟ୍ରେଲିଆ ସହ ଭାରତ ମୋଟ ଆଠଟି ମ୍ୟାଚ୍ ଖେଳିଥିଲା ବେଳେ ଚାରୋଟିରେ ଭାରତ ପରାସ୍ତ ହୋଇଛି, ଆଉ ବାକି ଚାରୋଟି ଡ୍ର ରହିଛି। କୌଣସି ମ୍ୟାଚ୍ରେ ଭାରତ ପ୍ରଥମେ ବୋଲିଂ କରି ବିଜୟ ହାସଲ କରିବାରେ ସଫଳ ହୋଇନାହିଁ। ତେଣୁ ବର୍ତ୍ତମାନ ରୋହିତଙ୍କ ଏହି ନିଷ୍ପତ୍ତି ଟିମ୍ ଇଣ୍ଡିଆ ପାଇଁ କେଉଁ ପରିଣାମ ଆଣିବ, ତାକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ WTC final ଖେଳିବା ପାଇଁ ଭାରତକୁ ବାକି ସମସ୍ତ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ରୋହିତଙ୍କ ଏହି ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।